ବିଗତ 25 ବର୍ଷ ଭିତରେ ଯେଉଁ କଥା ହେଇନଥିଲା, ଗୋଟିଏ ବର୍ଷ ଭିତରେ ତା'ର ଉପଲବ୍ଧି ଅନେକ ବେଶୀ ଏବଂ ବିରୋଧୀ ପାଖରେ ଶବ୍ଦ ନାହିଁ ଯେ ସେମାନେ କ'ଣ କହିବେ ବୋଲିକିରି। ଆମେ ଆମ ଉପଲବ୍ଧି କଥା କହୁଛୁ, ଆମେ କାହା କଥା ଜାଣିନାହୁଁ। ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ ଏବଂ ଲୋକ ଯାହା କହିବେ, ଲୋକଙ୍କ ହିସାବରେ ଏ ସରକାର ଚାଲିଛି। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଗରିବ ଲୋକଙ୍କ ପାଇଁ ଯୋଜନା କରାହେଇଛି ଏବଂ କିଭଳି ଭାବରେ ଗରିବ କେହି ବଞ୍ଚିତ ନ ରହୁ, କୌଣସି କାରଣରୁ ବଞ୍ଚିତ ନ ରହୁ, ସମସ୍ତଙ୍କୁ ଛାତ ଖଣ୍ଡେ ମିଳୁ, ତା ପାଇଁ ଘର ଖଣ୍ଡେ ମିଳୁ, ତା ପାଇଁ ଆମ ସରକାର ପୁରାପୁରି ଭାବରେ ଚେଷ୍ଟିତ। ଏବଂ ଏଇଟା କାହାର ରେକମେଣ୍ଡେସନରେ କିମ୍ବା କାହାର ଏଥିରେ ହେଉନାହିଁ। ଏଇଟା ପୁରାପୁରି ଭାବରେ ଗ୍ରାଉଣ୍ଡରେ ସର୍ଭେ କରିକିରି, ଗାଁ ଲୋକଙ୍କୁ ପଚାରିକିରି, ଗ୍ରାମ ସଭାରେ ଏବଂ ନିଜେ ଅଫିସର ସର୍ଭେ କରିକିରି ଯାହା କହୁଛନ୍ତି ତାକୁ ଦିଆଯାଉଛି। ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଆମର ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, କିଭଳି ଭାବରେ ଲୋକଙ୍କର ସରକାର, ଲୋକଙ୍କର ପାଇଁ ଯଦି ଆମେ କାମ ନ କରିବା, ଲୋକଙ୍କର ହିତ ଦୃଷ୍ଟିରୁ କାମ ନ କରିବା, ଯଦି ଓଡ଼ିଶାରେ ଗରିବ ଲୋକ ଯଦି ମଜବୁତ ନ ହେବେ, ଆର୍ଥିକ ସୁଦୃଢ଼ ନ ହେବେ, ତାହେଲେ କିଭଳି ଭାବରେ ସରକାର ଆଗକୁ ଯିବ? ତା ପାଇଁ ଆମେ ପୁରାପୁରି ଭାବରେ ଚେଷ୍ଟା କରୁଛୁ। ଆପଣ ଦେଖିବେ ଆଗାମୀ ଦିନରେ ଏବେ ମଧ୍ୟ ବିଗତ 25 ବର୍ଷ ଭିତରେ ଯେଉଁ କଥା ହେଇନଥିଲା, ଗୋଟିଏ ବର୍ଷ ଭିତରେ ତା'ର ଉପଲବ୍ଧି ଅନେକ ବେଶୀ ଏବଂ ବିରୋଧୀ ପାଖରେ ଶବ୍ଦ ନାହିଁ ଯେ ସେମାନେ କ'ଣ କହିବେ ବୋଲିକିରି। ଆମେ ଆମ ଉପଲବ୍ଧି କଥା କହୁଛୁ, ଆମେ କାହା କଥା ଜାଣିନାହୁଁ। ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ ଏବଂ ଲୋକ ଯାହା କହିବେ, ଲୋକଙ୍କ ହିସାବରେ ଏ ସରକାର ଚାଲିଛି। ଏ ସରକାର ତ ମୁଁ କହିଲି, ଏ ସରକାର କାହାରି ସରକାର ନୁହେଁ, ସମସ୍ତଙ୍କ ସରକାର, ଆମ ସରକାର, ଆପଣମାନଙ୍କ ସରକାର। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ ସହଯୋଗ କରିଛନ୍ତି ଏବଂ ସବୁବେଳେ ଲୋକଙ୍କର କଥାକୁ ପହଞ୍ଚାଇଛନ୍ତି। ଯଦି ଆପଣ ମୋ ନିର୍ବାଚନ ମଣ୍ଡଳୀ କଥା ଆପଣ ପଚାରିବେ, ତାହେଲେ ଭଟଲି ବିଧାନସଭାରେ ଯାହା ସବୁ ବର୍ଷ ଭିତରେ ଉପଲବ୍ଧି ଅଛି, ତା ରିପୋର୍ଟ କାର୍ଡ଼ ଆମେ ତିଆରି କରୁଛୁ, ଆମେ ଲୋକଙ୍କ ପାଖରୁ ପହଞ୍ଚେଇବୁ। ଏବଂ ଯାହା ଯାହା ଆମେ ବିଗତ ଦିନରେ କହିଥିଲୁ ଯେ ଆମେ ଆଗାମୀ ଦିନରେ ସବୁ କରିବୁ, ପୁରାପୁରି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ସେସବୁ ଯୋଜନା ମାନେ କରାଯାଉଛି। ସମୃଦ୍ଧ ଓଡ଼ିଶାରେ ଭଟଲି ନିର୍ବାଚନ ମଣ୍ଡଳୀ ମଧ୍ୟ ଗୋଟେ ଅଂଶ ବିଶେଷ। ସାମଗ୍ରିକ ଭାବରେ ସବୁ ନିର୍ବାଚନ ମଣ୍ଡଳୀ ବିକାଶ ହେଲେ ଯେ ଓଡ଼ିଶାରେ ବିକାଶ ହେବ ଏବଂ ଓଡ଼ିଶାର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ତ ନିଶ୍ଚିତ ଭାବରେ ଆଗାମୀ 3-4 ଦିନ ଭିତରେ ବରଗଡ଼ଠାରେ ଯେତେବେଳେ ଭାରତ ଓଡ଼ିଶାର ରିପୋର୍ଟ କାର୍ଡ଼ ପ୍ରକାଶିତ ହେବ, ସେତେବେଳେ ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ ରିପୋର୍ଟ କାର୍ଡ଼ ଆମେ ପ୍ରକାଶିତ କରିବୁ ଏବଂ ଲୋକଙ୍କ ପାଖକୁ ପହଞ୍ଚିବୁ।